ନମସ୍କାର। ଆଜି ଆସନ୍ତୁ ଗୋଟେ ସୁନ୍ଦର ବିଷୟ ଜାଣିବା ଯେ କିପରି ଜଣେ ପରିବାରରେ ଶାନ୍ତିରେ ଆମେ ରହିପାରିବା। ଦେଖନ୍ତୁ, କଥାରେ ଅଛି, ସଂସାର କରିଥିଲେ ପଥର ପଡ଼ିଲେ ସହି। ଏ କଥାର ଉକ୍ତିଟି ଏତେ ସହଜ ସରଳ ନୁହେଁ, କାରଣ ଯେଉଁମାନେ ବି ସଂସାର କରିଥାନ୍ତି ବା ପରିବାରରେ ରହିଥାନ୍ତି, ସେମାନଙ୍କୁ ପଥର ପଡ଼ିଲେ ବି ସହିବାକୁ ପଡ଼ିବ। ଅର୍ଥାତ୍ ଆମ ସଂସାରରେ ଆମେ ବିଭିନ୍ନ ମନ, ବିଭିନ୍ନ ଚରିତ୍ରର ଲୋକମାନଙ୍କ ସହିତ ଆମକୁ ବସବାସ କରିବାକୁ ପଡ଼େ। ତେଣୁ ଆମକୁ ତ ସଂସାରରେ ଚଳିବାକୁ ପଡ଼ିବ, ତେଣୁ ସେମାନଙ୍କ ମନ ଲାଖି ଆମକୁ ହେବା ପାଇଁ ପଡ଼ିବ। କିପରି ସେଇଟା ଦେଖନ୍ତୁ। ଫାଷ୍ଟ ଆମେ ଜାଣିବା, ଆମେ ସମସ୍ତଙ୍କର ତ ହୃଦୟକୁ ଜୟ କରିପାରିବାନି, କିନ୍ତୁ ଚେଷ୍ଟା କରିବା ସମସ୍ତଙ୍କର ମନ କିପରି ଭାବରେ ଆମେ ବୁଝିପାରିବା, ହେଲେ ଯାଇକି ଆମେ ସଂସାରରେ ଚଳିପାରିବା। ଦେଖନ୍ତୁ କିପରି ସଂସାରରେ କିଏ କ୍ରୋଧ ସ୍ୱଭାବର ଲୋକ ଥିବେ, କିଏ ଅଭିମାନୀ ସ୍ୱଭାବର ଲୋକ ଥିବେ, କିଏ ଲୋଭୀ ସ୍ୱଭାବ, ଏଇଭଳି ସମସ୍ତେ ଥିବେ। କିନ୍ତୁ ଆମେମାନଙ୍କୁ ସେମାନଙ୍କୁ ନେଇକି ଚଳିବାକୁ ପଡ଼ିବ। କିପରି କ'ଣ ମନୋଭାବ ଆମ ମନରେ ରଖିଲେ ଆମେ ଚଳିପାରିବା? ଦେଖନ୍ତୁ, ସଂସାର କଥାରେ ଅଛି, ସଂସାର ଗୋଟିଏ ମାନେ କେବଳ ଆସିଛି ଅଭିନୟ କରିବା ପାଇଁ। ଏଇଟା ପ୍ରଥମେ ଆମ ମଗଜରେ ରଖିଦେବାକୁ ପଡ଼ିବ। କିଛି ବର୍ଷର ଆମେମାନେ ଅଭିନୟ କରିବା, ତାପରେ ନିଜ ନିଜ କ୍ଷେତ୍ରକୁ ଯେଉଁଠାରୁ ଆସିଛେ ପୁଣି ସେଇଠାକୁ ଚାଲିଯିବା। କିପରି ସେଇଟା ଭାବିବା? ଦେଖନ୍ତୁ, ସମସ୍ତେ ଆମେ ବାପା, ମା, ସ୍ୱାମୀ, ମାନେ ପଡ଼ା ପଡ଼ୋଶୀ, ଯା, ଦେଢ଼ଶୁର, ଦିଅର, ନଣନ୍ଦ, କେତେ ସମ୍ପର୍କ ନେଇକି ଗୋଟେ ମଣିଷ ଜନ୍ମ ନେଇଥାଏ। ସେ ସମ୍ପର୍କ ଗୁଡ଼ିକ ସେମାନେ ସମସ୍ତେ ସମସ୍ତଙ୍କ ଅଭିନୟ କରିବା ପାଇଁ ଆସିଛନ୍ତି। ହୁଏତ ମୁଁ ଯାହା ସହିତ ଅଭିନୟ କରୁଛି, ଅପରପକ୍ଷ ଅଭିନୟ ଯିଏ ମୋ ସାଙ୍ଗେ କରୁଛନ୍ତି, ସିଏ ହୁଏତ ଭଲ ଅଭିନୟ କରିପାରୁନାହାନ୍ତି, ଅର୍ଥାତ୍ ସିଏ ତାଙ୍କ କର୍ତ୍ତବ୍ୟରୁ ଓହରି ଯାଉଛନ୍ତି। ମୋତେ ଦେଖିବାକୁ ପଡ଼ିବ। ସିଏ ଯଦି ତାଙ୍କ କର୍ତ୍ତବ୍ୟରୁ ଓହରି ପଡ଼ୁଛନ୍ତି, ହେଲେ ମୁଁ କ'ଣ ପାଇଁ ମୋ କର୍ତ୍ତବ୍ୟରୁ ଓହରି ଯିବି? କାରଣ ମୋତେ ହିଁ ସଠିକ୍ ଅଭିନୟ କରିବା। ମୁଁ ଯେଉଁ ସ୍ତ୍ରୀ ହୋଇ ଜନ୍ମ ନେଇଛି, ଝିଅ ହୋଇ, ଯେଉଁ ରିଲେସନ୍ ପାଖରେ ମୁଁ ଯେଉଁଭଳି ଭାବରେ ହେଇଛି, ମୋତେ ସେଇଭଳି ରିଲେସନ୍କୁ ଠିକ୍ ଭାବରେ ଚଳେଇ ନେବାକୁ ପଡ଼ିବ। ହେଲେ ଯାଇ ଈଶ୍ୱର, ଯେମିତି ଆମେ ଗୋଟେ ଅଭିନୟ କ୍ଷେତ୍ରରେ ଦେଖୁ, ଯେଉଁମାନେ ଅଭିନୟ କରନ୍ତି, ତାଙ୍କ ଅପରପକ୍ଷ ଲୋକ ଯଦି ବି କିଛି ଭୁଲ ହେଇଯାଏ, ନେକ୍ସଟ ଅଭିନୟ କ୍ଷେତ୍ରରେ ତାଙ୍କୁ ବାହାର କରିଦିଆଯାଏ, କାହିଁକି ନା ସେ ଠିକ୍ ଭାବରେ ତାଙ୍କ ଅଭିନୟଟି ପରିସ୍ଫୁଟିତ କରିପାରିଲେ ନାହିଁ। ଠିକ୍ ସଂସାର କ୍ଷେତ୍ରରେ ଆମେମାନେ ସଂସାର ଏ ରଙ୍ଗମଞ୍ଚରେ ଆମେ ଜଣେ ଜଣେ କେବଳ ଅଭିନେତା ଓ ଅଭିନେତ୍ରୀ। ତେଣୁ ଆମେମାନେ ଯଦି ଆମ ଜୀବନରେ ଅଭିନୟ ନ କରିପାରିବା, ତାହେଲେ ଆଗାମୀ ସମୟରେ ଆମମାନଙ୍କୁ ଆଉ ଏଇ ଅଭିନୟ କରିବାର ସୁଯୋଗ ପ୍ରଭୁ ଦେବେନି। ତେଣୁ ଏଇ ଯେଉଁ ମଣିଷ ଜନ୍ମ, ଏଇ ଯେଉଁ ଦୁର୍ଲଭ ଜନ୍ମ ଆମେମାନେ ପାଇପାରିଛେ, ତାକୁ ଆମେମାନେ ସୁନ୍ଦର ଭାବରେ ଫୁଟେଇବା ପାଇଁ ହେଲେ ନିଜ ଅଭିନୟକୁ ନିଖୁଣ ଭାବରେ କରିବାକୁ ହେବ। ତାହେଲେ ଯାଇ ସଂସାରରେ ଆମେ ସୁଖରେ ରହିପାରିବା। ଆଉ ଗୋଟେ କଥା, ସଂସାରରେ ରହିବା ପାଇଁ ହେଲେ ସମସ୍ତେ ସମସ୍ତଙ୍କର ପ୍ରଶଂସା କରିବା ଉଚିତ, କେହି କାହାର ନିନ୍ଦା କରିବା ଉଚିତ ନୁହେଁ। ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଉଚିତ। ଯଦି ପରିବାର କ୍ଷେତ୍ରରେ ହେଉ, ସଂସାରରେ ହେଉ, ସମାଜରେ ହେଉ, ଯେଉଁଠି ଆପଣ ରୁହନ୍ତୁ, ଆପଣ ଥରେ ଏଇ ନିୟମ ଆପ୍ଲାଏ କରି ଦେଖନ୍ତୁ। ସମସ୍ତେ ସମସ୍ତଙ୍କର ଅବଗୁଣକୁ ଆଭଏଡ଼ କରି ତାକୁ, ସେ ଅବଗୁଣକୁ ତା ମାନେ ନୁହେଁ ପ୍ରଶ୍ରୟ ଦେବା, ସେ ଅବଗୁଣ ଗୁଡ଼ିକୁ ତାକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ସହିତ ଦୂରେଇ ଦେଇ ତାକୁ ଯଦି ସପୋର୍ଟ କରିବେ, ତାର ପ୍ରଶଂସା, ତାର ବି ଅନ୍ୟ ବହୁତ, ପ୍ରତ୍ୟେକ ମଣିଷ ଭିତରେ ଭୁଲ ଅଛି, ଠିକ୍ ଅଛି, ତାର ସେ ଭୁଲକୁ ଆଭଏଡ଼ ମାନେ ଠିକ୍ କରିବାର ସୁଯୋଗ ଦେଖି ତାକୁ ଠିକ୍ କରି ତାର ଯେଉଁ ଭଲ ଗୁଣ ଅଛି, ସେଇ ଭଲ ଗୁଣ ଗୁଡ଼ିକୁ ଯଦି ଆପଣମାନେ ତାକୁ ଭଲ ଭାବରେ ପ୍ରଶଂସା କରିବେ, ଦେଖିବେ ସିଏ ମଧ୍ୟ ଆପଣମାନଙ୍କୁ ଭଲ ପାଇବ। ତାହେଲେ ଏହିପରି ଭାବରେ ସ୍ୱାମୀ ସ୍ତ୍ରୀ କ୍ଷେତ୍ରରେ ହେବ, ଯା ଯାଙ୍କ ଭିତରେ ହେବ, ଭାଇ ଭାଇ ଭିତରେ ହେବ, ବାପା ମା ଭିତରେ ହେବ, ଶାଶୁ ବୋହୂ ବା ଶ୍ୱଶୁର ବୋହୂ, ପ୍ରତ୍ୟେକ ରିଲେସନ୍, ଯାହା ଯେତେ ବି ରିଲେସନ୍ ଏ ସଂସାରରେ ଅଛି, ସବୁ ରିଲେସନ୍ରେ ଯଦି ଆପଣମାନେ ଏଇଭଳି ବ୍ୟବହାର କରିବେ, ଦେଖିବେ ତୁମ ପରିବାରଟି ବୈକୁଣ୍ଠ ପରିବାର ହେଇପାରିବ। ଏଇଟା ବହୁତ ଛୋଟ, କିନ୍ତୁ ଯଦି ଏଇଟା ହୃଦୟରେ ଆମେ ପକେଇଦେବା, ଦେଖିବେ ସେଇ ସଂସାର ଥିବ, ସେଇ ଜୀବନ ଥିବ, ଆମେମାନେ କେତେ ସୁନ୍ଦର ଭାବରେ ଚଳେଇ ନେଇପାରିବା। କେତେ ଦିନ ଏ ସଂସାରରେ ସମସ୍ତେ ରହିବା, କ'ଣ ପାଇଁ ଆଣ୍ଟ ବାନ୍ଧିବା? ତେଣୁ ଆମେ ଯଦି ନିଜେ ବୁଝିଯିବା, ଆମେ ବୁଝିଗଲେ ଅନ୍ୟ ଜଣେ ନିଶ୍ଚିନ୍ତ ଭାବରେ ବୁଝିଯିବ। ତେଣୁ ସେହିପରି ମନୋଭାବ ରଖିଲେ ଆମ ସଂସାର, ପରିବେଶ ଆଉ ସମାଜ ସବୁଠି ଶାନ୍ତିର ବାତାବରଣ ହେଇଯିବ, ଆଉ ଆମେ ବି ସୁଖ ରହିପାରିବା, ଅନ୍ୟମାନଙ୍କୁ ସୁଖ ରହିବା ପାଇଁ ସୁଯୋଗ ଦେବା। ନମସ୍କାର। ଆଶା କରି ସମସ୍ତଙ୍କୁ ଏଇ ବିଷୟଟି ଭଲ ଲାଗୁଥିବ। ସମସ୍ତେ ଦେଖନ୍ତୁ, ଏଇ ଜୀବନରେ ଥରେ ଥରେ ପକାନ୍ତୁ, ଅନୁଭବ କରନ୍ତୁ ପ୍ରକୃତରେ ଏଇ କଥା ଗୁଡ଼ିକ କେତେ ନିଚ୍ଛକ କଥା। ଦେଖିବେ ନିଜ ସଂସାରରେ ନିଜକୁ ବହୁତ ସୁନ୍ଦର ଲାଗିବ। ନମସ୍କାର। ଆଶା କରେ ଏଇ କଥା ଗୁଡ଼ିକ ଆପଣମାନଙ୍କ ଜୀବନରେ ପକାଇଲେ ମୁଁ ଧନ୍ୟ ହେବି। ମୋର ଏଇ ଯେଉଁ କହିବାରେ ଯେଉଁ ପ୍ରୟାସ, ସମସ୍ତେ ସୁଖ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଏଇ ପ୍ରୟାସ ମୋର ସଫଳ ହେଇପାରିବ। ନମସ୍କାର, ରହୁଛି।